ହକି ବିଶ୍ୱକପ୍ ପାଇଁ ସମଗ୍ର ରାଜଧାନୀକୁ ପୋଲିସ ଛାଉଣି କରାଯାଇଛି। କିନ୍ତୁ ଏହାରି ଭିତରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକି ଭୁବନେଶ୍ୱରର ଅନ୍ୟତମ ଷ୍ଟେସନ ପଟିଆ ଅଞ୍ଚଳରେ ଏକ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏହି ଘଟଣାରେ ବର୍ତ୍ତମାନ ପୋଲିସ ଜଣକୁ ଗିରଫ କରିଥିବା ସୂଚନା ମିଳୁଛି। ଆମେ ବର୍ତ୍ତମାନ ଜିଆରପି ପରିସରରେ ଅଛୁ ଏବଂ ଏଠାରେ ଯାହାକି ପ୍ରତିକ୍ରିୟା ନେଉଥିଲୁ, ଏସଡିପିଓ ଯେଉଁ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ କି ଯେଉଁ ଅଭିଯୋଗରେ, ଯେଉଁ ଦୁଷ୍କର୍ମ ଅଭିଯୋଗରେ ସାମିଲ ଥିବା ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ତାକୁ ପଚରାଉଚରା କରୁଛି। ଏବଂ ଘଟଣା ଯେଉଁ ଜାଗାରେ ଘଟଣା ଘଟିଥିଲା, ଯେଉଁ ପଟିଆ ଅଞ୍ଚଳରେ ଘଟଣା ଘଟିଥିଲା, ସେ ଜାଗାକୁ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ସେ ଘଟଣା ସ୍ଥଳ ଯାଇ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦୁଇ ଜଣ ନାବାଳିକା ଗତକାଲି ରାତିରେ ଏନେଇ ଜିଆରପି ଥାନାରେ ଅଭିଯୋଗ ହେଇଥିଲା ଏବଂ ଏ ନେଇ ଯେତେବେଳେ ଅଭିଯୋଗ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଜିଆରପି ଥାନା ପୋଲିସ ମାମଲା ରୁଜୁ କରିଥିଲା ଏବଂ ଏହି ଘଟଣାରେ ଜଣକୁ ଗିରଫ କରିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀରେ ବର୍ତ୍ତମାନ ହକି ବିଶ୍ୱକପ୍ ଚାଲିଛି, କିନ୍ତୁ ହକି ବିଶ୍ୱକପ୍ ପାଇଁ ସମଗ୍ର ରାଜଧାନୀକୁ ପୋଲିସ ଛାଉଣି କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଦେଖିବାକୁ ଗଲେ ଏହି ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ଯାହାକି ଦେଖିବାକୁ ଲାଗୁଛି। ତ ସବୁଠାରୁ ବଡ଼ କଥା ହେଲା ଯେ ପଟିଆ ଅଞ୍ଚଳ ଯେଉଁ ରେଳବାଇ ଥାନା ରହିଛି, ସେ ଜିଆରପି ଅଧୀନରେ ଯାଉଛି, କିନ୍ତୁ ଏଠାରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ନାବାଳିକାଙ୍କୁ ବଳାତ୍କାର କରାଯାଇଛି ଏବଂ ଏହି ଦୁଇ ନାବାଳିକାଙ୍କୁ ଯେତେବେଳେ ବଳାତ୍କାର କରାଯାଇଥିଲା, ସେତେବେଳେ ଏମାନେ ରାତି ତମାମ ଏମାନଙ୍କୁ ବଳାତ୍କାର କରାଯାଇଥିଲା। ଏମାନଙ୍କୁ ଯେତେବେଳେ ଅଭିଯୁକ୍ତମାନେ ଘରକୁ ପଠାଇଥିଲେ, ଯେତେବେଳେ ଛାଡ଼ି ଦେଇଥିଲେ, ସେମାନେ ଘରେ ଆସି ସମସ୍ତ କଥା କହିଥିଲେ ଏବଂ ଏନେଇ ପରିବାର ଲୋକ ପ୍ରଥମେ ଇନଫୋସିଟି ଥାନାକୁ ଯାଇଥିଲେ ଏବଂ ଇନଫୋସିଟି ଥାନା ଯେହେତୁ ପଟିଆ ଅଞ୍ଚଳ, ପଟିଆ ରେଳ ଷ୍ଟେସନ ଅଞ୍ଚଳ ରେଳବାଇ ଥାନା ଅଧୀନରେ ଯାଉଛି, ତ ତେଣୁ ରେଳବାଇ ଯେଉଁ ରହିଛି, ସରକାରୀ ରେଳବାଇ ଥାନା ଯେଉଁ ରହିଛି ଭୁବନେଶ୍ୱର, ସେଠାରେ ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଜଣକୁ ଗିରଫ କରିଛି ଏବଂ ତାଙ୍କୁ ପଚରାଉଚରା କରୁଛି। ଏବଂ ଦୁଇ ଅଭିଯୁକ୍ତଙ୍କ ଘର, ଯାହା କି ଏସଡିପିଓ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ, ଦୁଇ ଅଭିଯୁକ୍ତଙ୍କ ଘର ବାଙ୍କି ଅଞ୍ଚଳରେ ଏବଂ ଏମାନେ ପଟିଆ ଅଞ୍ଚଳରେ ଦୀର୍ଘ ଦିନ ହେଲା ରହି ଆସୁଥିଲେ ଏବଂ ଏଇ ନାବାଳିକାଙ୍କୁ ଗତକାଲି, କ୍ଷମା କରିବେ, ଏଇ ନାବାଳିକାଙ୍କୁ ସେମାନେ ପଟିଆ ଷ୍ଟେସନରେ ଏକାକୀ ପାଇ ସେମାନଙ୍କୁ ସେଠାରୁ ଉଠାଇ ନେଇଥିଲେ ଏବଂ ସେଠାରେ ରାତି ତମାମ ସେମାନଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଦୁଷ୍କର୍ମ କରିବା ପରେ ସେଠାରେ ତାଙ୍କୁ ଧମକ ଚମକ ଦେଇଥିଲେ। ଏ ଘଟଣା ବିଷୟରେ କାହାରିକି କହିଲେ ସେଠାରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ଛଡ଼ାଯାଇଥିଲା। ଏନେଇ ଯେତେବେଳେ ନାବାଳିକା ଦୁଇ ଜଣ ଘରେ ପହଞ୍ଚିଥିଲେ, ସେମାନେ ପରିବାର ଲୋକଙ୍କ ଆଗରେ ସମସ୍ତ କଥା କହିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପରିବାର ଲୋକ ପ୍ରଥମେ ଇନଫୋସିଟି ଥାନାକୁ ଯାଇଥିଲେ ଏବଂ ଯେହେତୁ ପଟିଆ ରେଳ ଷ୍ଟେସନ ଅଞ୍ଚଳ ଜିଆରପି ଥାନା ଅଧୀନରେ ଯାଉଛି, ସେମାନେ ଆସି ପରିବାର ଲୋକ ଜିଆରପି ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ପଟିଆ ରେଳ ଷ୍ଟେସନ ଯାଇଥିଲା। ସେଠାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତକୁ ଆଧାର କରି ଜଣକୁ ଗିରଫ ମଧ୍ୟ କରିଛି। ଅନ୍ୟ ଅଭିଯୁକ୍ତ ଫେରାର ରହିଛି, ତାକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା, ଦୁଇ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଯେଉଁ ଅନ୍ୟତମ ଅଭିଯୁକ୍ତ ରହିଛି, ପୋଲିସ ତାକୁ କେବେ ଧରିବାରେ ସକ୍ଷମ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।